ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଗୋଟେ ରିକ୍ରୁଟମେଣ୍ଟ ନ ସରୁଣୁ ଆଉ ଗୋଟେ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ପ୍ରତି ଖୁସି ଖବର ଆସିଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ରିକ୍ରୁଟମେଣ୍ଟ ଯେଉଁମାନେ ଫେଲୁଅର୍ ହେଇଛନ୍ତି, କିଛି କମ୍ ମାର୍କ ରଖି ଭାବୁଛନ୍ତି କଟିଯିବେ, ସେମାନେ ଆଗାମୀ ରିକ୍ରୁଟମେଣ୍ଟ ପ୍ରିପାରେସନ୍ କରିପାରିବେ। ତ ଏଭଳି କିଛି ଇନଫର୍ମେସନ୍ ମୁଁ ନେଇକି ଆସିଛି, ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ PO and junior assistant course ଆମ ସହ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ବହୁତ ମିନିମାଲ୍ ପ୍ରାଇସ୍ରେ। ଆଣ୍ଡ ବୁକ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମାର୍କେଟରେ ବି ଆପଣ 35% ଡିସ୍କାଉଣ୍ଟରେ ପାଇବେନି, ଠିକ୍ ଅଛି। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଅର୍ଡ଼ର କରିପାରିବେ। ପ୍ରମୋ କୋଡ଼୍ ଆପଣଙ୍କର CEI35 use କରି ଅର୍ଡ଼ର କରିପାରିବେ। ସେ ଯେକୌଣସି ବୁକ୍ ହଉ, କୌଣସି ବି କମ୍ପିଟେଟିଭ୍ ପିଓର ବୁକ୍ ଆଭେଲେବୁଲ୍ ଅଛି, ହୁଏତ ସରିଯାଇପାରେ। ଆଉ ପିଓ ରିକ୍ରୁଟମେଣ୍ଟ ପୁଣି ଥରେ ଆସିଯାଉଛି। ମୁଁ ଆପଣଙ୍କୁ ଅଫିସିଆଲ ଲେଟର୍ ଦେଖିବାକୁ ଯାଉଛି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର। ଆପଣ ଦେଖିପାରିବେ ଯେ ଲୋପାମୁଦ୍ରା ମହାପାତ୍ର OAS ରହିଛନ୍ତି, ସେ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସେ ଚିଠି କରିଛନ୍ତି, ଆପଣଙ୍କର କେତେଟା ଡିପାର୍ଟମେଣ୍ଟ ଚିଠି କରିଛନ୍ତି ଯେ filling of the vacant post of PO through direct recruitment, okay. 19/7/2023ର ଚିଠି ଆପଣ ଦେଖିପାରିବେ, ମାନେ ରିସେଣ୍ଟ ଚିଠି ଆପଣଙ୍କର। And in invite reference to resolution number ଏତିକି, the finance department, subject stated above, I am directed to enclose herewith a copy of memorandum for filling of the vacant post Panchayat Executive Officer PO through direct recruitment for the favor of kind perusal and necessary views. ତ ଆପଣ ଦେଖିପାରିବେ, ଏଠି ଆପଣଙ୍କର ଆଉ ଥରେ ଆସିଯାଉଛି। ଆଉ 2 ସପ୍ତାହ ଭିତରେ ଆପଣଙ୍କର ଏନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ମାନେ ଗଭର୍ଣ୍ଣମେଣ୍ଟ ବହୁତ ଫାଷ୍ଟ ଅଛି। ତ ଏଇଟା ସରିବ, ଆପଣଙ୍କର ଡେଡ଼ଲାଇନ୍ ଦିଆହେଇଛି ଆପଣଙ୍କୁ। ଏଇ ବର୍ଷ ଲାଷ୍ଟ ସୁଦ୍ଧା ତ ସବୁ କିଛି ସରିଯିବ, ଜଏନିଂ ବି ହେଇଯିବ। ତେଣୁ ଅପକମିଂ ଇୟର୍ରେ ଆପଣ ଜାଣିଛନ୍ତି ଭଲ ଭାବରେ, ମ୍ୟାକ୍ସିମମ୍ ମେରେ ଇଲେକ୍ସନ୍। ତ ମେରେ ଇଲେକ୍ସନ୍ ହେଲେ କୋଡ଼ ଅଫ୍ କଣ୍ଡକ୍ଟ ତ ମାର୍ଚ୍ଚ ସୁଦ୍ଧା ଲାଗିଯିବ, ମାର୍ଚ୍ଚ ଷ୍ଟାର୍ଟ ହେଇଯିବ, ମାର୍ଚ୍ଚ, ଏପ୍ରିଲ, ମେ। ତ ଆପଣଙ୍କର ଜାନୁଆରୀ ଆଣ୍ଡ ଫେବୃଆରୀ ଏଇ 2 ମାସ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣ ଆଉଥରେ ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ ଏବେଠୁ ଆପଣ କରନ୍ତୁ ଆଣ୍ଡ ବୁକ୍ ଯଦି ନାହିଁ ଆପଣ ନେଇଯାଆନ୍ତୁ। ତ ଭ୍ୟାକାଣ୍ଟ ପୋଷ୍ଟ ଦେଖିବେ, Panchayat Executive Officer, which is the district cadre post, will be filled by the way of direct recruitment as per the provision, ଯାହା ଆପଣଙ୍କର ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରୋଭିଜନ୍ ଅଛି, ସେ ଅନୁସାରେ ଫିଲ୍ଅପ୍ କରାଯିବ, rule 2021. And total ଆପଣଙ୍କର vacancy position PO for 2023 ପାଇଁ ଯେଉଁଟା ଆସିଛି ବର୍ତ୍ତମାନ, 22 ମସିହାର ଭ୍ୟାକାନ୍ସି ଥିଲା, ତ ଗୋଟେ ଆସିଛି ସେଇଟା ଆଣ୍ଟିସିପେଟେଡ୍ ଭ୍ୟାକାନ୍ସି ହେଉଛି ଆପଣଙ୍କର 487। 487 ଭ୍ୟାକାନ୍ସି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିପାରିବେ। ଏଠି ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର adjustment of the excess post given below. Angul ରହିଛି ଆପଣଙ୍କର କେତେଟା ଭ୍ୟାକାନ୍ସି ଆପଣ ଦେଖନ୍ତୁ, 10ଟା ଟୋଟାଲ୍। କାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ଆପଣ ଦେଖାଇ ଦେଉଛି। ବାଲେଶ୍ୱର ନଅଟା ଆଣ୍ଡ ଆପଣଙ୍କର ବରଗଡ଼ ରହିଛି 22ଟା, ବଲାଙ୍ଗୀର ରହିଛି 16ଟା, ବୌଦ୍ଧ ରହିଛି 23ଟା, କଟକ ରହିଛି ଆପଣଙ୍କର 32ଟା। ବୌଦ୍ଧରେ ସାତଟା ଅଛି, ବଲାଙ୍ଗୀର 23ଟା ଅଛି। ଆଣ୍ଡ ଯଦି ଟୋଟାଲ୍ ସବୁ ଭ୍ୟାକାନ୍ସି ଦେଖିବେ, ସବୁ ଯାକ ଏଠି ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିପାରିବେ। ସବୁଠୁ ଅଧିକ ଭ୍ୟାକାନ୍ସି ଅଛି ମୟୂରଭଞ୍ଜରେ, 40ଟା ଭ୍ୟାକାନ୍ସି ଅଛି, ଠିକ୍ ଅଛି। ଆଣ୍ଡ ରାୟଗଡ଼ାରେ ବି ଅଛି 29 vacancy, Sundargarh 30 vacancy, total 487 vacancy। ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ନିଜ ଡିଷ୍ଟ୍ରିକ୍ଟ ନିଜେ ଆପ୍ଲାଏ କରିବେ। ତ ଡିଟେଲ୍ସ ସେଠି ଅଛି, ଆପଣ ଚେକ୍ କରିନେବେ। ପ୍ରତି ଆପଣଙ୍କର ଜିଲ୍ଲାର ଭ୍ୟାକାନ୍ସି ଏଠି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ, ଠିକ୍ ଅଛି। ତ ଟୋଟାଲ୍ ୟୁଆର୍ କାଟାଗୋରୀ 246 ପୋଷ୍ଟ। ଆଣ୍ଡ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି ପିଓ, ଏଇଟା ବି ଡେଡ଼ଲାଇନ୍ ତାର ଗୋଟେ ଦିଆହେଇଛି ଚିଠି। କମ୍ପ୍ଲିଟ୍ ମୋ ହାତରେ ଲାଗିନି, ବଟ୍ ଏଇଟା ମାନେ ପାର୍ସିଆଲ୍ ଚିଠି ଆପଣ ଦେଖିପାରିବେ। ତେଣୁ ଆଗକୁ ବି ପିଓ ରିକ୍ରୁଟମେଣ୍ଟ ହେବ, କାହିଁକିନା ଏଠି କ୍ଲିୟର କୁହାହେଇଛି ଯେ OSSC ହେଉଛି ପିଓର ରିକ୍ରୁଟମେଣ୍ଟ ଏଜେନ୍ସି ଯିଏ କରାଉଛି। ଆଣ୍ଡ ବର୍ତ୍ତମାନ ଆପଣଙ୍କର ଯେତେ ସବୁ ଭ୍ୟାକାନ୍ସି ଅଛି, filling of the vacancy online ମୋଡ଼ରେ OSSSC କରିବ by direct recruitment, and OSSSC will publish the consolidated advertisement based on the requisition received from the collector. ତ will publish କରିବ ଆଗକୁ, ଓକେ, ଆଡ଼ଭର୍ଟାଇଜମେଣ୍ଟ। ତେଣୁ କ'ଣ କାହା ପାଇଁ କରିବ ଏଇଟା? ପିଓ ପାଇଁ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ସେଥିପାଇଁ କଲେକ୍ଟର ମାନେ ଆପଣଙ୍କ ରିକ୍ୱିଜିସନ୍ ଫାଇଲ୍ କରିବେ ଆପଣଙ୍କର, ସେଥିପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଗୋଟେ ନ ସରୁଣୁ ଆଉ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, PW department ଆପଣ ଦେଖିପାରୁଛନ୍ତି। ତ ଆଉ ଗୋଟେ କଥା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପର୍ଟିକୁଲାରଲି ଆମେ ଦେଖିବା, ଯେଉଁ କ୍ଲରିକାଲ ପୋଷ୍ଟ ଗୁଡ଼ା ରହିଛି ନା, ଏସବୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଭିତରେ ହିଁ ଆସିବ। 658 ଭ୍ୟାକାନ୍ସି ଆପଣ ଦେଖୁଛନ୍ତି। ଆଣ୍ଡ ଏଭଳି ଭାବରେ ବହୁତ ସାରା ଭ୍ୟାକାନ୍ସି, ପାଖାପାଖି ଯଦି ଆମେ କହିବା ତ 487 ଆପଣ ଦେଖିଲେ, 487 ଆପଣଙ୍କର ପିଓ ଭ୍ୟାକାନ୍ସି। ତ ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକାନ୍ସି ଯଦି ଦେଖିବେ, ପାଖାପାଖି 5000ରୁ ଆପଣଙ୍କର 6000 ଭ୍ୟାକାନ୍ସି ଆପଣ ଦେଖିବେ ଜୁନିୟର ଆସିଷ୍ଟାଣ୍ଟର, ମାନେ କ୍ଲରିକାଲ ଭ୍ୟାକାନ୍ସି। ତାମାନେ ଆପଣଙ୍କର 6000 ପ୍ଲସ୍ ପୋଷ୍ଟ ଆପଣଙ୍କର ପ୍ଲସ୍ ପୋଷ୍ଟ କନଫର୍ମ ଆସୁଛି। ତ ଆପଣ ବର୍ତ୍ତମାନଠୁ ତା ପାଇଁ ଲାଗି ପଡ଼ନ୍ତୁ। ଯଦି ଏଇ ରିକ୍ରୁଟମେଣ୍ଟରେ ଆପଣ ଫେଲୁଅର୍ ହେଇଛନ୍ତି, ଭଲ ଆପଣଙ୍କର ଏକ୍ଜାମ୍ ଯାଇନି, ତାହେଲେ କିଛି ଅସୁବିଧା ନାହିଁ। ଆପଣଙ୍କୁ ଦେଖେଇଲି ଦେଇ ଅଫିସିଆଲ ଆପଣଙ୍କର ଚିଠି ଆଣ୍ଡ ଅପଡେଟ୍। ନିଶ୍ଚିତ ଭାବରେ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲାଣି ପୁଣି ରିକ୍ରୁଟମେଣ୍ଟ ପାଇଁ, ଆପଣ ତା ପାଇଁ ପ୍ରସ୍ତୁତ ହୁଅନ୍ତୁ ବର୍ତ୍ତମାନ।
RI ଅମିନ ବି ଏଇ ମାସରେ ଆସିବାର ଅଛି। OSSSCର ଯାହା ନୋଟିଫିକେସନ୍ ଥିଲା, ଆଉ ତ 7-8 ଦିନ, 9 ଦିନ ରହିଲା, ଆପଣ ଅପେକ୍ଷା କରନ୍ତୁ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।